ଯେବେ ଭାରତୀୟ ବଂଶୋଦ୍ଭବ ପରାଗ ଅଗରୱାଲଙ୍କ ନାମର ଘୋଷଣା ଟ୍ୱିଟର ସିଇଓ ଭାବେ କରାଗଲା, ତେବେ ସାରା ଦୁନିଆରୁ ତାଙ୍କ ପାଇଁ ଶୁଭକାମନାର ସୁଅ ଛୁଟିବାରେ ଲାଗିଲା। ଆଉ ଏହିସବୁ ଶୁଭକାମନା ମଧ୍ୟରୁ ବିଶେଷ ରହିଥିଲା ଶ୍ରେୟା ଘୋଷାଲଙ୍କ ୱିଶ୍। ଶ୍ରେୟା ପରାଗଙ୍କ ଏହି ବଡ଼ ଉପଲବ୍ଧି ନେଇ ଟ୍ୱିଟ୍ ଜରିଆରେ ବଧେଇ ଦେଇଛନ୍ତି। ଏହାପରେ ପରାଗଙ୍କ ପାଇଁ ଶ୍ରେୟା ଘୋଷାଲଙ୍କ ଟ୍ୱିଟ୍ସ ଚାହୁଁ ଚାହୁଁ ଭାଇରାଲ ହେବାରେ ଲାଗିଲା ଏବଂ ଫ୍ୟାନ୍ସଙ୍କୁ ଏହା ଜାଣି ବେଶ୍ ଖୁସି ଲାଗିଲା କି ଶ୍ରେୟା ଓ ପରାଗ ପିଲାଟି ବେଳୁ ସାଙ୍ଗ। ଦୁନିଆର ସବୁଠାରୁ ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ଯେବେ ନୂଆ ସିଇଓ ଭାବେ ଭାରତୀୟ ମୂଳର ପରାଗ ଅଗରୱାଲଙ୍କ ନାମର ଘୋଷଣା କଲେ, ତେବେ ସବୁ ଭାରତୀୟଙ୍କ ମନ ଖୁସିରେ ନାଚି ଉଠିଲା। ହେଲେ ଯେବେ ଫ୍ୟାନ୍ସଙ୍କୁ ଜଣାଶୁଣା କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଓ ପରାଗ ଅଗରୱାଲଙ୍କ ବନ୍ଧୁତା କଥା ଏହି ପୁରୁଣା ଟ୍ୱିଟ୍ସରୁ ଜଣାପଡ଼ିଲା, ସେବେ ତାଙ୍କ ଖୁସି ଦ୍ୱିଗୁଣିତ ହୋଇଗଲା। ବଲିଉଡ ଗାୟିକା ଶ୍ରେୟା ଘୋଷାଲଙ୍କ ପାଇଁ ଏହି ଦିନ ବହୁତ ଖୁସିର ଦିନ ରହିଥିଲା। ତାଙ୍କ ସାଙ୍ଗ ପରାଗ ଅଗରୱାଲଙ୍କୁ ଏକ ନୂଆ ଦାୟିତ୍ୱ ମିଳିବା ସହ ସେ ଟ୍ୱିଟର ସିଇଓ ହେଲେ। ଏହି ଅବସରରେ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ବହୁତ ଖୁସି ହେବା ସହ ସୋସିଆଲ ମିଡିଆରେ ନିଜ ସାଙ୍ଗଙ୍କୁ ଶୁଭକାମନା ଜଣାଇଛନ୍ତି। ଶ୍ରେୟା ଘୋଷାଲଙ୍କ ଟ୍ୱିଟ୍ରୁ ହିଁ ଜଣାପଡ଼ିଲା, ସେ ଟ୍ୱିଟରର ନୂଆ ସିଇଓ ପରାଗ ଅଗରୱାଲଙ୍କ ପିଲାଦିନର ସାଙ୍ଗ ଆଉ ଦୁହିଁଙ୍କ ମଧ୍ୟରେ ଭଲ ବଣ୍ଡିଂ ରହିଛି। ଯେତିକିବେଳେ ପରାଗଙ୍କ ନାମ ଟ୍ୱିଟର ସିଇଓ ଭାବେ ସାମ୍ନାକୁ ଆସିଲା, ସେବେଠୁ ଶ୍ରେୟା ତାଙ୍କ ସାଙ୍ଗଙ୍କ ଏହି ବିଶେଷ ଉପଲବ୍ଧି ପାଇଁ ଶୁଭକାମନା ଜଣାଇଲେ। ଏହା ପରଠୁ ଶ୍ରେୟା ଘୋଷାଲ ଓ ପରାଗଙ୍କ ଚାଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଦୁନିଆ ଦେଖୁଛି ଶ୍ରେୟା ଓ ପରାଗଙ୍କ ବନ୍ଧୁତା। ଶ୍ରେୟା ଟ୍ୱିଟ୍ କରି ଲେଖନ୍ତି, "ପରାଗକୁ ବହୁତ ବହୁତ ଶୁଭକାମନା। ମୁଁ ତୁମକୁ ନେଇ ଗର୍ବିତ। ଏହା ପାଇଁ ଏକ ବଡ଼ ଦିନ। ଏହି ଖବରକୁ ନେଇ ସେଲିବ୍ରେଟ୍ କରିବା କଥା। କହି ରଖିବାକୁ ଚାହୁଁ ଯେ ଦୁହିଁଙ୍କ ଦୋସ୍ତି ବହୁ ପୁରୁଣା। ଘଟଣା ଏମିତି ବି ହୋଇଛି ଯେ ବର୍ଷ 2010ରେ ଶ୍ରେୟା ଘୋଷାଲ ନିଜ ଫ୍ୟାନ୍ସକୁ ପରାଗକୁ ଫଲୋ କରିବାର ରିକ୍ୱେଷ୍ଟ କରିଛନ୍ତି, ଯେବେ ସେ ନୂଆ କରି ଟ୍ୱିଟର ଜଏନ୍ କରିଥିଲେ। ଶ୍ରେୟା ପରାଗକୁ ଟ୍ୟାଗ୍ କରି ଲେଖନ୍ତି, "ସମସ୍ତଙ୍କୁ ହ୍ୟାଲୋ। ମୋତେ ଆଉ ଏକ ପିଲାଦିନର ସାଙ୍ଗ ମିଳିଲା, ଯିଏକି ଫୁଡି ଓ ଟ୍ରାଭେଲର, ଏକ ଷ୍ଟାନଫୋର୍ଡର ସ୍କଲର। ପରାଗକୁ ଫଲୋ କରନ୍ତୁ। କାଲି ତାଙ୍କ ଜନ୍ମଦିନ, ତାଙ୍କୁ ୱିଶ୍ ବି କରିଦିଅନ୍ତୁ।" କିନ୍ତୁ ଦେଖନ୍ତୁ କେତେ ଅଦ୍ଭୁତ ଏହି ସଂଯୋଗ। କାହାକୁ ଜଣାଥିଲା ଯେ 10 ବର୍ଷ ପୂର୍ବେ ଶ୍ରେୟା ଘୋଷାଲ ଯେଉଁ ବ୍ୟକ୍ତିଙ୍କ ପାଇଁ ଟ୍ୱିଟରରେ ଫ୍ୟାନ୍ସକୁ ତାଙ୍କୁ ଫଲୋ କରିବା କଥା କହୁଛନ୍ତି, ସେହି ବ୍ୟକ୍ତିତ୍ୱ ହିଁ ସେହି ମାଇକ୍ରୋ ବ୍ଲଗିଂ ସାଇଟ୍ର ସିଇଓ ବନିଯିବେ। ଶ୍ରେୟା ଓ ପରାଗଙ୍କ ପରିବାର ମଧ୍ୟରେ ବି ଭଲ ବନ୍ଧୁତା ଓ ଯେବେ ସେମାନେ ଭେଟଘାଟ ହୁଅନ୍ତି, ଖୁବ୍ ଭଲ ସମୟ ସବୁ ଅତିବାହିତ କରିଥାନ୍ତି। ଶ୍ରେୟା ଘୋଷାଲଙ୍କ କଥା କହିବା, ତେବେ ସୁନାମଧନ୍ୟ ଗାୟିକା ତାଙ୍କ ପିଲାଦିନର ସାଙ୍ଗ ଶିଳାଦିତ୍ୟ ମୁଖୋପାଧ୍ୟାୟଙ୍କୁ ବର୍ଷ 2015ରେ ବିବାହ କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।